ଦଉଛି।
ଆରେ, ଏଇଟା ପା ସେ ସଂଘ ଉପରେ ରଖିଥିଲି, ବିଲେଇ ଏଥିରେ ଛୁଆ ଦେଇଥିଲା।
ଆଜି ରାତିଟା ଏଥିରେ କାମ ଚଳେଇଦବା, କାଲି ଆକୁ ଟିକେ ଖରାରେ ପକେଇଦବା।
ଏସି ଆଣିଦେଲା ଲକ୍ଷେ ଫଗୁଣ।
ବୁଲଉ, ଏ ବୁଲଉ, ଆରେ ଜଲ୍ଦି ଆରେ, ତୋ ବାପା ଦେହ କଣ ହେଇଗଲା ରେ।
କଣ ହେଲା ବୋଉ?
ଆରେ ଦେଖୁନୁ, ଗରମରୁ ତୋ ବାପାର କେମିତି ପେଲା ଉଠିଲାଣି।
ଏସି ଦେଖିଲା ବେଳକୁ ସମସ୍ତଙ୍କର ପେଲା ବାହାରୁଛୁ।
10 ଦିନ ହେଲା ପଙ୍ଖାଟା ମୋର ଖରାପ ହେଲାଣି, ଧୀରେ ବୁଲୁଛି। ତତେ କହିଲି କାପାସିଟରଟା ବଦଳା ବୋଲିକିରି।
ବାପା, ଏଇଟା କାପା ମିଟର ନୁହଁ, କାପାସିଟର।
ହଁ, ସେଇ କାପାସିଟର ହଉ କି କାପାସିଟର ହଉ, ମତେ ଆଉ ସେଇ ଇଂଲିଶ ପଢାନି। ବାପା କହିଲା ପଙ୍ଖାଟା ସଜାଡ଼ି ପାରିଲୁନି, ମାଇକିନା କହୁ କହୁ ଏସିଟା ଦେଇ ଆଇଲୁ।
ତୁ କାଇଁ ବ୍ୟସ୍ତ ହଉଛୁ? ବୁଲୁ ରୁମରେ ଶୋଇ ପଡ଼ିବେନି? ତା ରୁମରେ ପୁରା ଏସି ଲାଗିଛି।
ବାପା ବୋଉ ଶୋଇ ପଡ଼ିଲେଣି।
ଶୋଇପଡ଼ିଲାଣି।